ଜୟ ହିନ୍ଦ ଫ୍ରେଣ୍ଡସ୍। ତ friends, first of all good news and OSSSC ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ତରଫରୁ ବିଗ୍ ଭ୍ୟାକାନ୍ସି ଆପଣଙ୍କ ପାଇଁ ଅପଡେଟ୍ ହୋଇସାରିଛି। ତ କ'ଣ କ'ଣ ଭ୍ୟାକାନ୍ସି ରହିଛି, କେତେଟା ପୋଷ୍ଟ ରହିଛି, ତାର କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି ଆଣ୍ଡ ଏକ୍ଜାମିନେସନ୍ ପାଟର୍ନ କ'ଣ ରହିଛି, ତ ଏଭ୍ରିଥିଙ୍ଗ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। And first of all, welcome to DTT Classroom, the way of success. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର Odisha Subordinate Staff Selection Commission ମତଲବ କି OSSSC ତରଫରୁ 2841ଟା ପୋଷ୍ଟ, ଫାଷ୍ଟ ଟାଇମ୍ ବୋଧ ହୁଏ ଓଡ଼ିଶାରେ ଏତେ ଗୁଡ଼ିଏ ପୋଷ୍ଟ ଆସିଛି। ଆଣ୍ଡ 2841ଟା ପୋଷ୍ଟ, ତ ସମସ୍ତେ ଟାର୍ଗେଟ୍ ନିଅନ୍ତୁ, one post for you, okay? ତ ଗୋଟିଏ ଗୋଟିଏ ପୋଷ୍ଟକୁ ଟାର୍ଗେଟ୍ ଦିଅନ୍ତୁ, 2841 ତା ବାଟରେ ଥାଏ, ଆପଣ ଗୋଟିଏ ପୋଷ୍ଟ ଟାର୍ଗେଟ୍ ଦେଇ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ତାପରେ ଦେଖନ୍ତୁ, ଗ୍ରୁପ୍ ସି କ୍ୟାଡେଟ୍ର ଆସିଯାଇଛି ପୋଷ୍ଟ। ଟୋଟାଲ ପୋଷ୍ଟ ଭିତରେ ଆପଣଙ୍କର ରହିଛି SFS, Assistant Revenue Inspector ବା ARI, Amin, Forest and Excise Constable। ତ ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ପାଞ୍ଚଟି ଲେବୁଲର ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ କରିବା ପାଇଁ ଯାଉଛି OSSSC, ଯାହା ରହିଛି CRE, ମତଲବ କି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଓକେ। ତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି 1/10/2021 ଆଣ୍ଡ କ୍ଲୋଜିଂ ଡେଟ୍ ରହିଯାଇଛି 21/10/2021, ଓକେ। ତ ଦେନ୍ କ'ଣ କ'ଣ କ୍ରାଇଟେରିଆ ରହିଛି, ମୁଁ ଫାଷ୍ଟ ଅଫ୍ ଅଲ୍ କହିଛି, ଯେତେବେଳେ ବିଗ୍ ଅପଡେଟ୍ ହୋଇସାରିଛି, ଦେନ୍ ଆଡ଼ଭର୍ଟାଇଜମେଣ୍ଟ ଆସିବାର ବାକି ରହିଗଲା, ଓକେ। ତ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ମୁଁ ସେତେବେଳେ ହିଁ ଆପଣମାନଙ୍କୁ ଜଣାଇଦେବି ଆକ୍ଚୁଆଲି କ'ଣ ରହିବ ସିଲାବସ୍। ଆଣ୍ଡ ସେପାରେଟଲି ତ ଆପଣ ଜାଣିଲେ ଗୋଟିଏ ହିଁ କମନ୍ ଏକ୍ଜାମିନେସନ୍ ରହିବ, ଯାହାକି ରହିବ CRE, ମତଲବ କି Combined Recruitment Examination 2021। And ଏଇଥରକ ଏହା ମଧ୍ୟ ହେଇଯିବ ଆପଣଙ୍କର CBT, ମତଲବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଓକେ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଆଣ୍ଡ ପାଞ୍ଚଟି ଲେବୁଲ୍ ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ ରହିବ, ତାହା ରହିବ ପ୍ରି ରହିବ କିମ୍ବା ମେନ୍ ରହିବ, ସେୟା ଅଫିସିଆଲ ଆନାଉନ୍ସ ହୋଇସାରିଲା ପରେ କହିହେବ, because of ଏବେ କିଛି କହିହେବ ନାହିଁ, ଯେହେତୁ ଅଫିସିଆଲି ଡିକ୍ଲେୟାର ହୋଇନାହିଁ ଏକ୍ଜାମିନେସନ୍ ପାଟର୍ନ ବା ସିଲାବସ୍ କ'ଣ ରହିଛି, ଓକେ। ତ SFS ଏଇଠି ସମସ୍ତେ ଡାଉଟ୍ ରହୁଥିବେ କି SFS ତ ବାହାରିଥିଲା, ପୁଣି ଥରେ SFS କ'ଣ? ତ ସୋ ଫ୍ରେଣ୍ଡସ୍, ମୁଁ କହି ରଖିବି, ପ୍ରିଭିୟସ୍ ଯେଉଁ SFS ବାହାରିଥିଲା, ସେଇଟା ବର୍ତ୍ତମାନ କ୍ୟାନସଲ୍ ହୋଇସାରିଛି। ତାର ଦେଖନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେଉଛି ପୁରା ଅଫିସିଆଲ ୱେବସାଇଟ୍, ଯେଉଁଠି ଲେଖା ହେଇଛି କି ଦ କମିଶନ ଆଡ଼ଭର୍ଟାଇଜମେଣ୍ଟ, ଯାହାକି 23/7ରେ ଆପଣ ଆସିଥିଲା, The recruitment post of statistical field surveyor hereby cancelled. Okay. The said post included under the commission advertisement 24/9/2021 for the combined recruitment examination. Okay friends, that means ଆପଣମାନେ SFS ଯେଉଁମାନେ ପ୍ରିଭିୟସ୍ ଆପ୍ଲାଏ କରିଥିଲେ, ଆପଣଙ୍କର ଭର୍ତ୍ତିଟା କ୍ୟାନସଲ୍ ହୋଇସାରିଛି ବା ରଦ୍ଦ ହୋଇସାରିଛି, ଆପଣମାନେ ପୁନଶ୍ଚ ଆକୁ ଆପ୍ଲାଏ କରନ୍ତୁ। ଓକେ ଫ୍ରେଣ୍ଡସ୍, ଯେଉଁମାନେ SFS apply କରିଥିଲେ, ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କୁଇକଲି ଯେତେବେଳେ ଆପଣଙ୍କର 1/10ରୁ ଷ୍ଟାର୍ଟିଂ ହେଉଛି SFS ବା CR ପାଇଁ, CRE ପାଇଁକା ଆପ୍ଲାଏ ଷ୍ଟାର୍ଟ ହୋଇଯାଉଛି, ତ ସେମ୍ ଟାଇମ୍ ଆପଣମାନେ SFS ପାଇଁ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣ କହିବେନି ଯେ ପରେ ମୁଁ SFS apply କରିଥିଲି, କାହିଁକି ଏକ୍ଜାମ୍ ଦେଲିନି। ଓକେ, ତ ସେଇଟା କ୍ୟାନସଲ୍ ହେଇଯାଇଛି। ଏଇଠି ମଧ୍ୟ ଆପଣଙ୍କର କମିଶନ ପୁରା ଡାଇରେକ୍ଟଲି ଲେଖି ନେଇଛି କି ଆପଣଙ୍କର 23/7ରେ ଯେଉଁ ଏଇ ପାଇଁ ଆପ୍ଲାଏ କରିଥିଲେ, we shall not be considered, ମତଲବ କି ସେଇଟା ଆଉ କନସିଡର୍ଡ ହେବ ନାହିଁ। ତ ସୋ ଆପଣଙ୍କ ପାଇଁ ଫ୍ରେଶ୍ ଗୋଟେ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଏକ୍ଜାମିନେସନ୍ ଫି କେତେ ରହିଛି, ଏଜ୍ କ୍ରାଇଟେରିଆ କ'ଣ ହେବ, ସିଲାବସ୍ କ'ଣ ରହିବ। ଫାଷ୍ଟ ଅଫ୍ କହିଲେ ମୁଁ ଜମାରୁ ଫେକ୍ ନ୍ୟୁଜ୍ ଦିଏ ନାହିଁ। ତ ଯେତେବେଳେ ଅଫିସିଆଲ ନ୍ୟୁଜ୍ ଆସିଯିବ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ସେଇଥିରେ ହିଁ ଆପଣଙ୍କର ସିଲାବସ୍ ଆସିବ ଆଣ୍ଡ ମୁଁ ଅପଡେଟ୍ ଦେଇଦେବି। ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ତ ଦେନ୍ ରହିଛି, ଯଦି ଏଇଟା SFS cancel ହେଇଛି, ପୁଣି ଆଉ ଗୋଟେ ଭର୍ତ୍ତି କ୍ୟାନସଲ୍ ହେଇଛି, ସେ ହେଉଛି କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ପୁଣି ଗୋଟେ ଅପଡେଟ୍ ଥିଲା କି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଓକେ। ତ ଯେଉଁମାନେ ପ୍ରିଭିୟସ୍ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଥିଲେ, ଯାହାର କି ଡେଟ୍ ରହିଥିଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଥିଲା 28/11/2019ରେ, ତାହା ମଧ୍ୟ କ୍ୟାନସଲ୍ କରିଦେଇଛି OSSSC, because of କି ତ OSSSC କ'ଣ କରିଛି, ଗୋଟେ ବଢ଼ିଆ ନ୍ୟୁଜ୍ ଆଣ୍ଡ ତା ଭିତରେ ଗୋଟେ ବ୍ୟାଡ୍ ନ୍ୟୁଜ୍, ଯେଉଁମାନେ ଆପ୍ଲାଏ କରିଥିଲେ ତ ସେମାନଙ୍କର ଡେଟ୍, ଓକେ, ଯେଉଁଟାକି ଡେଟ୍ ଅଫ୍ ବାର୍ଥ, ଓକେ, ତ ସେମାନଙ୍କର କିଛି ପିଲାଙ୍କର ଏଜ୍ ଓଭର ହୋଇସାରିଥିବ। ତ ଜମାରୁ ୱରିଡ୍ ହେବାର ନାହିଁ, because of OSSSC ତମ ଆପଣମାନଙ୍କ ପାଇଁ ଗୋଟେ ଚାନ୍ସ ଦେଇଛି। ଆପଣମାନଙ୍କ ଡେଟ୍ ସେ ଡେଟ୍ରୁ କାଲକୁଲେସନ୍ ହେବ ଯେଉଁ ଡେଟ୍ରେ କି ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଓକେ ଫ୍ରେଣ୍ଡସ୍, ସେଇ ଡାଉଟ୍ଟା ସମସ୍ତେ ଫାଷ୍ଟ ଅଫ୍ ଅଲ୍ କ୍ଲିୟର ହେଇସାରନ୍ତୁ। ଦେନ୍ ଆପଣଙ୍କର ଥିଲା ଯେଉଁମାନେ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପଣ ଆପ୍ଲାଏ ଫ୍ରେଶ୍ କରିବେ, କିନ୍ତୁ ଆପଣଙ୍କର ଡେଟ୍ କାଉଣ୍ଟ ହେବ ସେ ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟରୁ। ଓକେ ଫ୍ରେଣ୍ଡସ୍, ତ ଦେନ୍ ରହିଛି ଆପଣଙ୍କର କ୍ୟାନସଲ୍ ହେବ, ତ ପାଞ୍ଚଟି ଏକ୍ଜାମ୍ର ଗୋଟିଏ ଏକ୍ଜାମ୍ ହେବ ଗୋଟେ, ଯାହାକି ପ୍ରି ରହିବ କି ମେନ୍ ରହିବ, ସେଇଟା ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ କହି ରଖିବି। ଓକେ, ଦେନ୍ ରହିଛି ଗୋଟିଏ ଏକ୍ଜାମ୍ CRE କରିସାରିଲା ପରେ ହୁଏତ ସେ ସେପାରେଟଲି ସବୁ ଡିପାର୍ଟମେଣ୍ଟକୁ ଅଲଗା ଅଲଗା ଏକ୍ଜାମ୍ ପୁନଶ୍ଚ କରିପାରେ, ଅଦରୱାଇଜ୍ ସ୍କିଲ୍ ଟେଷ୍ଟ କରିପାରେ। ଓକେ, ତ ଦେନ୍ ରହିଛି ସିଲାବସ୍। ଓକେ, ତ CRE ମତଲବ କି ସିଲାବସ୍ ସେ 100 କ୍ୱେଶ୍ଚିନ୍ ହେଇପାରେ। ଓକେ, I Hope show କି 100 କ୍ୱେଶ୍ଚିନ୍ ହେଇପାରେ, ଯାହାକି ଆପଣଙ୍କର math, reasoning, English and Odia. Okay, and computer ଆପଣଙ୍କର OSSSC ଯେହେତୁ ସବୁଥିରେ କମ୍ପ୍ୟୁଟର କ୍ୱେଶ୍ଚିନ୍ କିଛି ଆଡ଼୍ କରୁଛି, ତ କମ୍ପ୍ୟୁଟର ମଧ୍ୟ ଆଡ଼୍ କରିପାରେ। ଓକେ, ଆମେ ଯେହେତୁ ଦେଖିବା କି ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେ ଏକ୍ଜାମିନେସନ୍ ହେଲା, ଆପଣଙ୍କର RI examination, ତ 400 ମାର୍କର ଏକ୍ଜାମ୍ ରହିଛି। ତ CREରେ କେବେ ବି 400 ମାର୍କ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ, because of CR common written ଏକ୍ଜାମିନେସନ୍ରେ କେବେ ବି 400 ମାର୍କ ହେବାର ଚାନ୍ସ ନାହିଁ। I think 100 200 ଭିତରେ ତ ସୋ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ସିଲାବସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯେତେବେଳେ ଅଫିସିଆଲ ଆନାଉନ୍ସ ହେଇଯିବ, ମୁଁ ଆପଣଙ୍କୁ କହି ରଖିବି। Okay, stay tuned to DTT classroom. Okay, and ଆପଣଙ୍କର ବିଗ୍ ଭ୍ୟାକାନ୍ସି, ଯେଉଁଟାକି ଏତେ ସଂଖ୍ୟାର କଦାପି ପୋଷ୍ଟ ଓଡ଼ିଶାରେ କେବେ ଆସିନଥିଲା। ବହୁତ ବଢ଼ିଆ, ପ୍ରିପାରେସନ୍ ଭଲସେ କରନ୍ତୁ। ଆଣ୍ଡ ଯେଉଁମାନଙ୍କର ଆସନ୍ତାକାଲି ଏକ୍ଜାମ୍ ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତ ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଭଲସେ ଆପଣଙ୍କର 100% ଦିଅନ୍ତୁ ଆଣ୍ଡ ଜବ୍ ସିକ୍ୟୁର କରନ୍ତୁ। Till then, bye bye, take care. ପୁଣି ଦେଖ ଭିଡ଼ିଓ, ତବ ତକ ଜୟ ହିନ୍ଦ, ଜୟ ଭାରତ।